ହ୍ୟାଲୋ, ନମସ୍କାର। ଆପଣଙ୍କର ମନରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ବହୁତ କ୍ୱେଶ୍ଚନ୍ ଆସୁଥିବ, ଯେମିତିକି ଆପ୍ଲାଏ କରିବା ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର, କେମିତି ମୋବାଇଲ ବା ଲାପଟପ୍ ସାହାଯ୍ୟରେ ଆପଣ ଆବେଦନ କରିପାରିବେ, ଆପ୍ଲାଏର ଲାଷ୍ଟ ଡେଟ୍ କେବେ, ଯଦି ନମ୍ବର ପ୍ଲେଟ୍ ଲଗେଇବେନି ଆପଣଙ୍କୁ ଜରିମାନା କେତେ ଦେବାକୁ ପଡ଼ିବ, ଯଦି ଆପଣଙ୍କର ପୁରୁଣା ଗାଡ଼ି ହେଇଥିବ ଆପଣ କେମିତି ଆବେଦନ କରିବେ। ଏଇ ପାଞ୍ଚଟି ପଏଣ୍ଟ ଆଜି ଆମେ ପୁରା କ୍ଲିଅର୍ ଭାବରେ ଜାଣିବା। ପ୍ରଥମେ ଆମେ ଜାଣିବା ଆପ୍ଲାଏ କରିବା ସମୟରେ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର ହେବ। ଆପଣମାନେ ଯଦି ଅନଲାଇନ୍ ସେଣ୍ଟରକୁ ଆପ୍ଲାଏ କରିବା ପାଇଁ ଯାଉଛନ୍ତି, ସେଠି ଆପଣଙ୍କୁ ଯାହାଙ୍କ ନାଁରେ ଗାଡ଼ି ଅଛି ତାଙ୍କର ଫୁଲ୍ ନେମ୍, ତାଙ୍କର ଇମେଲ୍ ଆଡ୍ରେସ୍ ଏବଂ ଡିଷ୍ଟ୍ରିକ୍ଟ, ଷ୍ଟେଟ୍, ଫୋନ୍ ନମ୍ବର ଏସବୁ ଆପଣ ନେଇକି ଯିବେ। ଏବଂ ଗାଡ଼ିର ଡିଟେଲ୍ସ କ'ଣ କ'ଣ ନେଇକି ଯିବେ ନା, ଗାଡ଼ିର registration number, chassis number, engine number ଆଉ ଭେହିକିଲ୍ର ମଡ଼େଲ୍ ନେମ୍ ଆପଣଙ୍କୁ ସେଇଠି ଦେବା ପାଇଁ ପଡ଼ିବ। ଚେଚିସ୍ ନମ୍ବର ଆପଣ କେଉଁଠି ପାଇବେ ନା, ଗୋଟେ RC book ଥାଏ, ସେଇ RC ବୁକ୍ରେ ପାଇବେ। ଇଞ୍ଜିନ୍ ନମ୍ବର ବି ମଧ୍ୟ ସେମିତି RC ବୁକ୍ରେ ଆପଣ ପାଇଯିବେ। ଏବେ ଜାଣିବା ଆମେ ଆପ୍ଲାଏର ଲାଷ୍ଟ ଡେଟ୍। ଯେଉଁମାନଙ୍କର ଗାଡ଼ି ନମ୍ବରରେ ଲାଷ୍ଟରେ 1 2 3 4 ଅଛି, ସେମାନଙ୍କ ପାଇଁ ଲାଷ୍ଟ ଡେଟ୍ ହେଲା ସେପ୍ଟେମ୍ବର 30, ମାନେ 2022 ସେପ୍ଟେମ୍ବର 30। ତାପରେ ବି ଆପଣ ଆପ୍ଲାଏ କରିପାରିବେ, କିନ୍ତୁ ଆପଣ ଯଦି ଗାଡ଼ି ଚଲାଉଥିବା ସମୟରେ ଯଦି ଧରା ପଡ଼ିଲେ ପୋଲିସ ପାଖରେ, ତାହେଲେ ଆପଣଙ୍କୁ 10,000 ଟଙ୍କାର ଫାଇନ୍ କରାଯିବ। ସେମିତି ଯେଉଁମାନଙ୍କର 5 6 ଅଛି ଲାଷ୍ଟ ଡିଜିଟ୍, ତାଙ୍କ ପାଇଁ ଲାଷ୍ଟ ଡେଟ୍ ହେଲା ଅକ୍ଟୋବର 31। ଆଉ ଯେଉଁମାନଙ୍କର 7 8 ଅଛି ଲାଷ୍ଟ ଡିଜିଟ୍, ତାଙ୍କ ପାଇଁ ଲାଷ୍ଟ ଡେଟ୍ ହେଲା ନଭେମ୍ବର 30। ଆଉ ଯେଉଁମାନଙ୍କର 90 ଅଛି ଲାଷ୍ଟରେ, ସେମାନେ ଡିସେମ୍ବର 31 ସୁଦ୍ଧା ଆପ୍ଲାଏ କରିବେ। ତାପରେ ଦେଖନ୍ତୁ ଫାଇନ୍। ଫାଇନ୍ କଥା ତ ମୁଁ ଆପଣଙ୍କୁ କହିଦେଇଛି, ଯାହାର ଯେଉଁଦିନ ଲାଷ୍ଟ ଡେଟ୍ ଅଛି ତାପରେ ଆପଣମାନେ ଯଦି ଧରା ପଡ଼ିଲେ ଆପଣଙ୍କୁ 10,000 ଟଙ୍କା ଦେବାକୁ ପଡ଼ିବ ବା ଫାଇନ୍ ଦେବାକୁ ପଡ଼ିବ। ଯଦି ଆପଣ ଆପ୍ଲାଏ କରିଛନ୍ତି କିନ୍ତୁ ଆପଣଙ୍କର ନମ୍ବର ପ୍ଲେଟ୍ ଆସିନାହିଁ, ତ ଆପଣ ଯେଉଁ ଆପ୍ଲାଏ କରିଥିବେ, ଯେଉଁ ରିସିପ୍ଟଟା ଥିବ ତାକୁ ଦେଖେଇକି ଆପଣ ଫାଇନ୍ରୁ ବଞ୍ଚିତ ହୋଇପାରିବେ। ଏବେ ଜାଣିବା ଆମେ ଯେଉଁମାନଙ୍କର ପୁରୁଣା ଗାଡ଼ି ସେମାନେ କ'ଣ କରିବେ, ସେମାନେ ଆପ୍ଲାଏ କରିପାରିବେ କି ନାହିଁ। ଯଦି ତାଙ୍କ ନାଁରେ ଗାଡ଼ିଟି ଅଛି, ସେମାନେ ନିଶ୍ଚୟ ଆପ୍ଲାଏ କରିପାରିବେ। ତାଙ୍କ ନାଁରେ ଗାଡ଼ିଟି ଥିଲେ ଯେମିତି ଆପ୍ଲାଏ କରିବା ସମୟରେ ତାଙ୍କର ଫୁଲ୍ ନେମ୍ ଦେବେ, ଇମେଲ୍ ID ଦେବେ, ଡିଷ୍ଟ୍ରିକ୍ଟ ଦେବେ, ଷ୍ଟେଟ୍ ଦେବେ, ଫୋନ୍ ନମ୍ବର ଦେବେ ଏବଂ ଗାଡ଼ିର details, registration number, chassis number, engine number, ଭେହିକିଲ୍ର model name ସବୁ ସେଇଠି ଦେଇକି ଆପଣ ବି ଆପ୍ଲାଏ କରିପାରିବେ। ଆପଣମାନେ ଯଦି ଫୋନ୍ ବା ଲାପଟପ୍ ସାହାଯ୍ୟରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଗୁଗୁଲ୍ କିମ୍ବା କ୍ରୋମ୍ରେ ww.siam.in search କରିକି ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିକି ଆପଣ ମଧ୍ୟ ଆପ୍ଲାଏ କରିପାରିବେ।